ମା'ର ଚାଷ ଜମିରେ ପୁଅ ପକାଇଛି ବିଷାକ୍ତ ଔଷଧ। ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୋହିଙ୍ଗା ପଞ୍ଚାୟତ ନଳିହାଡ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମା'ର ଚାଷ ଜମି ତଳି କିଆରୀରେ ସାନ ପୁଅ ବିଷାକ୍ତ ଔଷଧ ପକେଇ ଚାରା କିଆରୀକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ, ନଳିହାଡ ଗ୍ରାମର ସୁଦଷ୍ଣା ବିଷୋୟୀଙ୍କ ସାନ ପୁଅ ବାବୁଲା ବିଷୋୟୀ ନିଜ ମା ଉପରେ ରାଗ ହିଂସା ରଖି ମା'ର ଚାରା କିଆରୀ ଜମିରେ ବିଷାକ୍ତ ଔଷଧ ପକାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବାବୁଲା ବିଷାକ୍ତ ଔଷଧ ପକାଇବା ସମୟରେ ଗ୍ରାମର କିଛି ମହିଳା ଓ ପୁରୁଷ ତଥା ମଞ୍ଜୁଲତା ବିଷୋୟୀ, ନମିତା ଗୌଡ଼, ବୁଦ୍ଧିଆ ପଲେଇ, ସୁଶାନ୍ତ ଜେନା ସହ ବହୁ ମହିଳା ଦେଖିଥିଲେ। ଖବର ପାଇ ସୁଦଷ୍ଣା ଘଟଣାସ୍ଥଳରେ ପହଞ୍ଚି ଦେଖିବା ପରେ ଘଟଣାକୁ ନେଇ ତୁରନ୍ତ ସାନ ପୁଅ ବାବୁଲାଙ୍କ ବିରୋଧରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମଙ୍ଗଳବାର ସକାଳେ ସଦର ଥାନା ପୁଲିସ ଏଏସ୍ଆଇ ଲକ୍ଷ୍ମୀକାନ୍ତ ପ୍ରଧାନ ଓ ଅନ୍ୟ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ଦୀର୍ଘ ୨୫ ବର୍ଷ ଧରି ସାନ ପୁଅ ବାବୁଲା ମା ସୁଦଷ୍ଣାଙ୍କୁ ମାନସିକ ନିର୍ଯାତନା ଦେଇଆସୁଥିବା ଜଣାପଡ଼ିଛି। ପୁଅ ବାବୁଲା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମା ସୁଦଷ୍ଣା ପୁଲିସ ନିକଟରେ ଦାବି କରିଥିବା ଜଣାପଡ଼ିଛି।
ସୁଦଷ୍ଣା ବିଷୋୟୀ।
କଣ କହିବ ତ?
ସାନ ପୁଅ ସବୁଦିନ 15 ବର୍ଷ ହେଲା ଏମିତି ହଇରାଣ ହେଲା କରୁଛି। ଏବେ ସବୁ ତଳିରେ ନେଇକିରି କ'ଣ ଘାସ ମରା ଔଷଧ ସବୁ ପକେଇଦେଲା ଯେ ସବୁ ଯାକ ତଳି ମରିଗଲା। ମୁଁ କ'ଣ ଖାଇବି ଆଉ? ଆଉ ସବୁଦିନ ଏମିତି 15 ବର୍ଷ ହେଲା ଏମିତି ହଇରାଣ କରୁଛି। ବାପାକୁ ହେଲେ ବାଡ଼େଇଥିଲା ଏମିତି ଯେ କେସ୍ ହେଲେ ହେଇଥିଲା, ଯାଇକିରି ଦୟା ପଡ଼ିକିରି କାଢ଼ିଦେଲି। ଏବେ ହେଲେ ମଧ୍ୟ ଏମିତି ସବୁଦିନ ସେ ଘରକୁ ଗଲେ ଗାଳି ଆଗା କରୁଛି। ସେଇଟା ହେଲେ ତାର ଘର ନାହିଁ, ବଡ଼ ପୁଅର ଘର। ସିଏ ଉପରେ ରହୁଛି, ସିଏ ତଳେ ରହୁଛି। ହଉ ଯାଉନି ଘର ଦ୍ୱାର ବାପା ମରିଗଲୁରୁ 8 ଦିନ ଆଗ ଯାଇକିରି ଘର ଦ୍ୱାର ଭାଙ୍ଗିକିରି ନାନା ପ୍ରକାର ଗାଳି କଲା ଯେ ହଉ, ସେ ବଡ଼ ପୁଅ ବୋଇଲା ହଉ ଯାଉଛି ତ ଯାଉ, ରଖୁ ବୋଲି ଦାଣ୍ଡକୁ ବାହାରିକି ସବୁ ଖୋଲା କରିକିରି କଞ୍ଚି କବାଟ ଭାଙ୍ଗିକିରି ତା ସେ ସୁଧକ୍ରିୟା କଲାନି ନା। ସବୁଦିନ ଆଗ ଏମିତି ହଇରାଣ କରୁଛି। ଆଉ ମୁଁ ଜିଲ୍ଲାପାଳକୁ, କଲେକ୍ଟରକୁ କହି ତାଙ୍କ ଅନୁରୋଧରେ ଯାହା ହେଲା। ଆଉ
କେତେ ବିଲ ଆପଣଙ୍କର ଅଛି?
ତାକୁ 5 ହରଣ ଦେଇ ଦେଇଛି। ସିଏ 20 ବର୍ଷ ହେଲା, 25 ବର୍ଷ ହେଲା, ତା ସେ ଅଲଗା ରାଗ ଅଛି।
ତମର କେତେ ବିଲ ଅଛି?
ମୋର 4 ଭରଣ ଆଉ ଅଛି। ସେ 4 ଭରଣରେ ବାପା ଥିଲା ବେଳୁ ଯାହା ହେଲେ ଆର 5 ଭରଣ ଆକୁ ଦିଆହେଇଛି, ଇଏ ନେଇନି। ଆଉ ବାପାକୁ ଆଗ ଦେଇକି ତା ସେ ତାର ଅଲଗାରେ, ତା ସିଏ ହେଲେ ଅଲଗା ରହୁଛି। ବଡ଼ ପୁଅ ହେଲେ ସେ ତା ସବୁ ବାପା ଆଗା ସବୁ ଖର୍ଚ୍ଚ ବାର୍ଚ୍ଚ କରିବୁ ବୋଲିକିରି ତାକୁ ଆଗ ଦଉଥାଏ ବାପାକୁ ଆଗା। ଏବେ ମରିଗଲୁ ଗୁରୁ ମୁଁ ଆଉ କ'ଣ କରିବି? ଯୋଉ ଦଶାକୁ ଦେଇଥିଲେ, ଯାହାକୁ ବାପା ଯାହାକୁ ଦେଇଥିଲା ତାକୁ ବାଡ଼େଇ ପିଟି ବୋଲିକିରି ସିଏ ଛାଡ଼ିଦେଲା। ଇଏ ବେଲା ମୁଁ ପଡ଼ିଆ କରିଦେବି ବୋଲିକିରି ମୁଁ କାନ୍ଦି ବୋବେଇକି ତାକୁ କହିଲି, ସିଏ ଏ ବର୍ଷ ସେତକ ତସୁଛି ଯେ ତା ମୋ ଲାଗି ବୋଲିକି ସିଏ ଶୁଣୁଛି, ତା ବିରୋଧରେ ଆଗ ସବୁଦିନ ଯାଉଛି। ବଡ଼ ପୁଅ।
ତଳି ଘରରେ ଔଷଧ କିଏ ପକେଇଛି?
ସାନ ପୁଅ ପକେଇଛି, ଆଉ କିଏ ପକେଇବ? ଲୋକ ହେଲେ ମଧ୍ୟ ଦେଖିଛନ୍ତି। ହଁ, ଲୋକ ଆକରି କହିଲୁ ଖରା ଖାଇବାକୁ ବାଡ଼ିକି ଯାଉଥିଲି ଆଉ ମା ତମର ବିଲରେ ଔଷଧ ତମ ସାନ ପୁଅ ନେଇକିରି ପକେଇଦେଲା।
କି ଔଷଧ ପକେଇ ଦେଇଛି ବୋଲି କହୁଛ?
ଘାସ ମରା ଔଷଧ କି କି ଔଷଧ ସିଏ କେତେ ସେ ଅଖାରେ ବାନ୍ଧିକିରି ଧରିକି ଗଲା। ପୁଅ ତ ସେ ତାରକୁ ଯୋଉ ଦେଇଛି ହେଲେ 5 ହରଣ, ସିଏ ତ ଯାଉଛି ବିଲକୁ, ଏମିତି ପକେଇବ ବୋଲି କିଏ ଜାଣିଛି? ପୋଲିସ ହଁ, ଥାନାରେ ହେଲେ ମଧ୍ୟ କେସ୍ ଦେଇଛି।
ଥାନାରେ କେସ୍ ଦେଇଥିଲ?
ଆଉ ହଁ, ଇନକ୍ୱାରି କରିଛି।
ପୋଲିସ ଇନକ୍ୱାରି କଲା?
ଆଜି ଆସିକିରି ଇନକ୍ୱାରି କରିକି ଗଲେ।
ହଉ, ଠିକ ଅଛି।
ଗଞ୍ଜାମରୁ ରାଜୀବ ଲୋଚନ ମିଶ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ସେଇଠି।